କଙ୍କଡ଼ାଙ୍କ କବ୍ଜାରେ କ୍ୟୁବା। ଏବେ କ୍ୟୁବାର ତଟବର୍ତ୍ତୀ ଅଞ୍ଚଳମାନଙ୍କରେ ଆତଙ୍କ ଖେଳିଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜନବସତି ଗୁଡ଼ିକ ରହିଛି, ସେଠାରେ ଏବେ ପଲ ପଲ କଙ୍କଡ଼ା ଦେଖିବାକୁ ମିଳୁଛି। ଆଉ ଏ କଙ୍କଡ଼ାମାନେ ଏବେ ଏଠାରେ ଆତଙ୍କ ଖେଳାଇଛନ୍ତି। ଲୋକମାନେ କଙ୍କଡ଼ାଙ୍କ ଆତଙ୍କରେ ଡରଥର। କ୍ୟୁବାକୁ କବ୍ଜା କରିଛନ୍ତି କଙ୍କଡ଼ା। କ୍ୟୁବାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଆକ୍ରମଣ କରିଛନ୍ତି କଙ୍କଡ଼ା। ଜନବସତି ଆଡ଼କୁ ମାଡ଼ି ଆସିଛନ୍ତି କଙ୍କଡ଼ା ପଲ, ଆଉ ଲୋକମାନେ ଏହାକୁ ନେଇ ଆତଙ୍କରେ। ପଲ ପଲ କଙ୍କଡ଼ା ଯେତେବେଳେ ଜନବସତି ଆଡ଼କୁ ମାଡ଼ି ଆସିଛନ୍ତି, ସେତେବେଳେ ଲାଗୁଛି ସତେ ଯେମିତି ଲୋକଙ୍କଠାରୁ ଏମାନେ ପ୍ରତିଶୋଧ ନେବା ପାଇଁ ଆସିଛନ୍ତି। ନାଲି, କଳା, ହଳଦିଆ ଓ ନାରଙ୍ଗୀ ଏମିତି ରଙ୍ଗର କଙ୍କଡ଼ାମାନେ ତଟ ଅଞ୍ଚଳରୁ ରାସ୍ତା, ଜଙ୍ଗଲ ଓ ଘର ଚାରିଆଡ଼େ କବ୍ଜା କରିନେଇଛନ୍ତି। ତେବେ କଙ୍କଡ଼ାଙ୍କର ଆକ୍ରମଣରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବେ ଅଫ୍ ପିଗ୍ସ ଅଞ୍ଚଳ। ତେବେ ଏହିସବୁ ଅଞ୍ଚଳକୁ ପ୍ରତ୍ୟେକ ବର୍ଷ ଏହି କଙ୍କଡ଼ାମାନେ ଆସିଥାନ୍ତି। ହେଲେ ଏଥର ଏମାନେ ଜଲ୍ଦି ବାହାରି ଆସିଛନ୍ତି, ଯାହାକି ଲୋକ ଆଉ ସ୍ଥାନୀୟ ପ୍ରଶାସନ ଚିନ୍ତାକୁ ବଢ଼ାଇ ଦେଇଛି। କଙ୍କଡ଼ା ପଲଙ୍କର ଚିତ୍ର ଦେଖିଲେ ଆପଣଙ୍କ ଦେହ ଶୀତେଇଯିବ, କେମିତି ଏମାନେ ଜନବସତି ଉପରେ ଆକ୍ରମଣ କରୁଛନ୍ତି। ଏମାନେ କିନ୍ତୁ ନିଜ ନିର୍ଦ୍ଧାରିତ ସମୟ ପୂର୍ବରୁ ଜଲ୍ଦି ବାହାରକୁ ବାହାରି ଆସିଛନ୍ତି, ଯାହାକି ପ୍ରଶାସନ ଆଉ ସରକାର ଏମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଏହି କଙ୍କଡ଼ାଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି ବା ଅଧିକ ମାତ୍ରାରେ ଏମାନେ ଦେଖିବାକୁ ମିଳୁଛି। ତେବେ କରୋନା ସମୟ ଏମାନଙ୍କ ପାଇଁ ଗୋଟିଏ ପ୍ରକାର ବରଦାନ ସାବ୍ୟସ୍ତ ହୋଇଥିଲା। ଆଗରୁ ଏମାନେ ନିର୍ଦ୍ଦିଷ୍ଟ ଏକ ସମୟରେ ବାହାରକୁ ବାହାରୁଥିଲେ ଆଉ ଏତେ ସଂଖ୍ୟାରେ ବି ବାହାରୁନଥିଲେ। କିନ୍ତୁ କରୋନା ସମୟରେ ଯେତେବେଳେ ଲକଡାଉନ ହେଲା, ଏ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରହିଲା, ଲୋକମାନଙ୍କ ଯିବା ଆସିବା ବି ରହିଲାନି। ଫଳରେ ଏମାନେ ଆରାମରେ ଯେକୌଣସି ସମୟରେ ବାହାରକୁ ବାହାରିଲେ। ଏଥିସହିତ ଏହି ସମୟରେ ଏମାନଙ୍କର ଯାହାକି ସଂଖ୍ୟା ବି ବଢ଼ିବାରେ ଲାଗିଲା। ଏହି ଅଞ୍ଚଳରେ ପୂର୍ବରୁ ସବୁବେଳେ ଗାଡ଼ି ମଟର ଯିବା ଆସିବା କରୁଥିଲା, ଯାହାଫଳରେ କି ଗାଡ଼ି ଚଳାଚଳ ଯୋଗୁଁ ଅଧିକାଂଶ କଙ୍କଡ଼ା ମଧ୍ୟ ଗାଡ଼ି ତଳେ ଚାପି ହୋଇ ମରିଯାଉଥିଲେ, ଯାହାଫଳରେ ଏମାନଙ୍କ ସଂଖ୍ୟା ଏତେଟା ଦେଖିବାକୁ ମିଳୁନଥିଲା। କିନ୍ତୁ କରୋନା କାଳରେ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଲା, ଲୋକଙ୍କ ଯିବା ଆସିବା ବି ବନ୍ଦ ରହିଲା, ଯାହାଫଳରେ ଏମାନଙ୍କ ସଂଖ୍ୟା ଏମିତି ବହୁଳ ମାତ୍ରାରେ ବଢ଼ିଗଲା। ଏମିତି ଶହ ଶହ କଙ୍କଡ଼ା ଏବେ ଜନବସତି ମୁହାଁ ଦେଖିବାକୁ ମିଳୁଛି। ଘରର କାନ୍ଥ, ପାର୍କିଂ ପ୍ଲେସ୍, ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି କଙ୍କଡ଼ା ଭର୍ତ୍ତି। ଲୋକ କମ୍ ଆଉ କଙ୍କଡ଼ା ଅଧିକ ଏବେ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି। ଯଦିଓ ରଙ୍ଗବେରଙ୍ଗର ଏହି କଙ୍କଡ଼ା ଗୁଡ଼ିକ ଆକର୍ଷଣର କେନ୍ଦ୍ର ବିନ୍ଦୁ ପାଲଟିଛନ୍ତି, କିନ୍ତୁ ଏମାନଙ୍କୁ ନେଇ ଚିନ୍ତାରେ ଏବେ ଗବେଷକମାନେ ରହିଛନ୍ତି। କାରଣ ହଠାତ୍ ଏହି ସଂଖ୍ୟା ଏମାନଙ୍କର ଏତେ ମାତ୍ରାରେ ବଢ଼ିଯିବା ଏବଂ ଏମାନେ ଅସମୟରେ ବାହାରକୁ ଆସିବା ଚିନ୍ତାର ବିଷୟ ହୋଇଛି। ଯେଉଁମାନେ ଏମାନଙ୍କ ଉପରେ ଗବେଷଣା କରୁଛନ୍ତି, ସେମାନଙ୍କର କହିବା କଥା ହେଉଛି କି କାହିଁକି ଏମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ବାହାରକୁ ବାହାରି ଆସିଲେ? କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ଘଟିଛି ନା କିଛି ବିପଦର ସଂକେତ ଦେଇ ଏମାନେ ବାହାରକୁ ଚାଲି ଆସିଛନ୍ତି? ଏବଂ ଚାରିଆଡ଼େ ପଲ ପଲ କଙ୍କଡ଼ା ଯେଉଁ ଦେଖିବାକୁ ମିଳିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଗବେଷକମାନେ ଅଧିକ ରିସର୍ଚ୍ଚ ଜାରି ରଖିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।